ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲରେ ପୂର୍ବରୁ ଗୋଟେ ଭିଡ଼ିଓ ଯାଇଥିଲା ଯେ ଅନ୍ତର୍ଦ୍ୱୟ ଗୃହ ଯୋଜନା କେମିତି ଆବେଦନ କରିବେ, ତାର ଫର୍ମ ଫିଲ୍ଅପ୍ର ପ୍ରୋସେସ୍ ମଧ୍ୟ ଆମ ଚ୍ୟାନେଲରେ ଦିଆଯାଇଛି। ତ ମୋତେ କମେଣ୍ଟରେ ପ୍ରଶ୍ନ ଆସୁଛି ଯେ ଆମେ କ'ଣ ଅନ୍ତର୍ଦ୍ୱୟ ଯୋଜନାରେ ଆବେଦନ କରିପାରିବୁ? ଦେଖନ୍ତୁ, ମୁଁ ରଖୁଛି ଯେ ଅନ୍ତର୍ଦ୍ୱୟ ଗୃହ ଯୋଜନା କେବଳ ଓଡ଼ିଶାର ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କ ପାଇଁ, ଆଉ ସହରରେ ରହୁଥିବା ଲୋକଙ୍କ ପାଇଁ ନୁହେଁ। ଆପଣ ଯିଏ କମେଣ୍ଟ କରିଛନ୍ତି, ମୁଁ ତ ଜାଣିନି ଆପଣ ଗ୍ରାମରେ ରହୁଛନ୍ତି କି ସହରରେ ରହୁଛନ୍ତି। ତେବେ ଯଦି ଆପଣ ଗ୍ରାମରେ ରହୁଛନ୍ତି ଆଉ ଆପଣ ଜଣେ ଗରିବ ଶ୍ରେଣୀର ଲୋକ, ତେବେ ଆପଣ ନିହାତି ଅନ୍ତର୍ଦ୍ୱୟ ଯୋଜନାରେ ଆବେଦନ କରନ୍ତୁ, ଆପଣଙ୍କର ହେଇଯାଇପାରେ। ଆଉ ଯଦି ଆପଣ ସହରରେ ରହୁଛନ୍ତି, ତେବେ ଅନ୍ତର୍ଦ୍ୱୟ ଗୃହ ଯୋଜନା ସହର ପାଇଁ ଏବେ ଯାଏ ଆସିନାହିଁ। ଆପଣ ସହରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ବାନରେ ଆବେଦନ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ବାନ କେମିତି ଆବେଦନ ହେବ, ମୁଁ ପରେ ତା'ର ଗୋଟେ ଭିଡ଼ିଓ ବନେଇଦେବି। କିନ୍ତୁ ବର୍ତ୍ତମାନ ଅନ୍ତର୍ଦ୍ୱୟ ଗୃହ ଯୋଜନା ଗ୍ରାମୀଣ ଅଞ୍ଚଳମାନଙ୍କରେ, ଓଡ଼ିଶାର ସମସ୍ତ ଗ୍ରାମୀଣ ଅଞ୍ଚଳମାନଙ୍କରେ ଗରିବ ଲୋକମାନଙ୍କର ହିଁ ହେଉଛି। ଯେଉଁମାନେ ଚାଳ ଘରେ ରହୁଛନ୍ତି, ଯେଉଁମାନେ ଘର ତିଆରି କରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, ସେମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏହା ଏକ ନୂତନ ଅଭିଯାନ, ଅନ୍ତର୍ଦ୍ୱୟ ଗୃହ ଯୋଜନା। ଏଥିରେ ଗରିବ ହିତାଧିକାରୀମାନଙ୍କୁ ଗୃହ ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଆଉ ଯଦି ଆପଣମାନେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ 20,000 ପ୍ରୋତ୍ସାହନ ରାଶି ମଧ୍ୟ ମିଳୁଛି। ଆଉ ଯଦି ଆପଣ 6 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳୁଛି। ଦେଖନ୍ତୁ, ଅନ୍ତର୍ଦ୍ୱୟ ଗୃହ ଯୋଜନାର ଆବେଦନ rhodisha.gov.inରେ ଅନଲାଇନରେ ହେଉଥିଲା, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସରକାର ଅନଲାଇନ୍ ପୋର୍ଟାଲକୁ ବନ୍ଦ ରଖିଛନ୍ତି। ଅନଲାଇନରେ ବର୍ତ୍ତମାନ ଅନ୍ତର୍ଦ୍ୱୟ ଗୃହ ଯୋଜନା ଆବେଦନ ହୋଇପାରୁନାହିଁ। ଅନ୍ତର୍ଦ୍ୱୟ ଗୃହ ଯୋଜନା ଆବେଦନ କରିବା ପାଇଁ ଆପଣଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଫର୍ମ ଅଛି, ସେ ଫର୍ମର ଲିଙ୍କ PDF ମୁଁ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ରେ ଯାଇ ସେ ଲିଙ୍କ ଉପରେ କ୍ଲିକ୍ କରି PDF download କରନ୍ତୁ, କଲର୍ ପ୍ରିଣ୍ଟ କରନ୍ତୁ। ଏହି ଫର୍ମଟି ସମ୍ପୂର୍ଣ୍ଣ ଓଡ଼ିଆରେ, କେମିତି ଫିଲ୍ଅପ୍ କରିବେ ତାହାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି। ମୁଁ ଏଠି ଉପରେ I ବଟନ୍ରେ ଦେଇଦେଉଛି, ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, step by step form fill up କରନ୍ତୁ। ଆଉ ଆପଣଙ୍କ ପଞ୍ଚାୟତ ଅଫିସରେ ଆପଣଙ୍କର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ସରପଞ୍ଚ ହୁଅନ୍ତୁ କିମ୍ବା ଆପଣଙ୍କ ୱାର୍ଡ଼ ମେମ୍ବରଙ୍କ ସହାୟତାରେ ଆପଣ ଯାଇକି ଅଫିସରେ ପହଞ୍ଚି ଅନ୍ତର୍ଦ୍ୱୟ ଗୃହ ଯୋଜନାରେ ଆବେଦନ କରିପାରିବେ। ଯେତେବେଳେ ଆପଣ ପଞ୍ଚାୟତ ଅଫିସରେ ଫର୍ମଟି ସବମିଟ୍ କରିବେ, ଫର୍ମର ଲାଷ୍ଟ ପେଜ୍ ପ୍ରାପ୍ତି ସ୍ୱୀକାର ପତ୍ର ନିହାତି ଗ୍ରହଣ କରନ୍ତୁ। ତାହା ଆପଣଙ୍କର ପ୍ରମାଣ ଆଉ ଅଧିକାର। ଦେଖନ୍ତୁ, ଅନ୍ତର୍ଦ୍ୱୟ ଗୃହ ଯୋଜନା ପଞ୍ଚାୟତ ଅଫିସରେ ଆବେଦନ କରିସାରିଲା ପରେ ସରକାରଙ୍କ ତରଫରୁ ଏକ ଯାଞ୍ଚ କମିଟି ଆପଣଙ୍କ ତଥ୍ୟ ଯାଞ୍ଚ କରିବ, ଆପଣଙ୍କର ଘର ସର୍ଭେ ହେବ। ତାପରେ ଆପଣ ଯଦି ପ୍ରକୃତ ପାଇବାର ଯୋଗ୍ୟ ହୁଅନ୍ତି, ତେବେ ସରକାର ଆପଣଙ୍କୁ ଅନ୍ତର୍ଦ୍ୱୟ ଗୃହ ଯୋଜନାରେ ଗୃହ ନିର୍ମାଣ କରିବା ପାଇଁ ସହାୟତା ରାଶି ପ୍ରଦାନ କରିବେ। ଏଥିରେ ସମସ୍ତ ଗରିବ ପରିବାର, ବାସଗୃହ ନଥିବା ପରିବାର, ଚାଳ ଘର, କଚା ଘର ପରିବାର ସମସ୍ତେ ଆବେଦନ କରିପାରିବେ। ସର୍ତ୍ତ ହେଉଛି ଯେ ସେ ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ବାସ କରୁଥିବା ଆବଶ୍ୟକ। ଯଦି ଆପଣ ଓଡ଼ିଶାର ଗ୍ରାମୀଣ ଅଞ୍ଚଳର ବାସିନ୍ଦା, ତେବେ ଆପଣ ନିଶ୍ଚିତ ଭାବରେ ଅନ୍ତର୍ଦ୍ୱୟ ଗୃହ ଯୋଜନା ଆବେଦନ କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ କୌଣସି ସରକାରୀ ଯୋଜନାରେ ଗୃହ ପାଇନଥିବା ଦରକାର। ଯେମିତି ପୂର୍ବରୁ ଆମର ଆସିଥିଲା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଏସବୁ କୌଣସି ଯୋଜନାରେ ବି ଆପଣ ଗୃହ ପାଇନଥିବା ଦରକାର। ଯଦି ଆପଣ ପୂର୍ବରୁ ଗୃହ ପାଇଛନ୍ତି ବା ଆପଣଙ୍କ ପରିବାରରେ କେହି ପୂର୍ବରୁ ଗୃହ ପାଇଛନ୍ତି, ହୁଏତ ଆପଣ ଇନ୍ଏଲିଜିବୁଲ୍ ହୋଇପାରନ୍ତି। ତେବେ ଅନ୍ତର୍ଦ୍ୱୟ ଗୃହ ଯୋଜନା ବିଷୟରେ ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆସନ୍ତା ଭିଡ଼ିଓରେ ତା'ର ଉତ୍ତର ରଖିବି। ଫର୍ମ କେମିତି ଫିଲ୍ଅପ୍ କରିବେ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଫର୍ମଟିର PDF link ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି। ଆପଣମାନେ ସିଧାସଳଖ ଡେସ୍କ୍ରିପସନ୍ରେ ଯାଇ ସେ ଫର୍ମକୁ ଡାଉନଲୋଡ଼୍ କରନ୍ତୁ, ପ୍ରିଣ୍ଟ କରନ୍ତୁ, କଲର୍ ପ୍ରିଣ୍ଟ କରିବେ, ତାକୁ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, କେମିତି ଫିଲ୍ଅପ୍ କରିବେ ତାକୁ ଦେଖି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରନ୍ତୁ। ଆଉ ଆପଣଙ୍କ ପଞ୍ଚାୟତ ଅଫିସରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ୟାଙ୍କ ପାଖରେ ଯାଇକରି ଅଫଲାଇନରେ ଆବେଦନ କରନ୍ତୁ। ଅନ୍ତର୍ଦ୍ୱୟ ଗୃହ ଯୋଜନା ବର୍ତ୍ତମାନ ଅନଲାଇନରେ ଆବେଦନ ହେଉନାହିଁ। ତେବେ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ଆପଣ ପାଇଛନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।